ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ପିଠାର ବାସ୍ନାରେ ଘର ମହକିଯାଏ, ଯେଉଁ ପିଠାକୁ ଥରେ ପାଟିରେ ଦେଲେ ସ୍ୱାଦ କେବେ ଭୁଲି ହୁଏ ନା, ସେ ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ଅଥେଣ୍ଟିକ୍ ଏଣ୍ଡୁରି ପିଠା। ତୁଳା ପରି ନରମ ଏଣ୍ଡୁରି ପିଠା ବନାଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓରେ ମୁଁ ସେୟାର କରିଛି। ଆଜିର ପିଠାକୁ ପୁରା ପାରମ୍ପରିକ ଶୈଳୀରେ ମୁଁ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପିଠା ବନାଇବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ମୁଁ ଏଇ ମେଜରିଂ କପ୍ରେ ମାପ କରି ନର୍ମାଲ ଅରୁଆ ଚାଉଳ ନେଇଛି, ଯେଉଁ ଅରୁଆ ଚାଉଳରେ ଆପଣମାନେ ପିଠା ବନାନ୍ତି। ଆପଣ ଘରେ ଥିବା ଏଇଭଳି ଗୋଟେ ଗିନା, ଗ୍ଲାସ୍ କିମ୍ବା କପ୍ରେ ମାପ କରି ନେଇପାରିବେ। ସେଇ ଗିନା କିମ୍ବା କପ୍ରେ ମାପ କରି ବିରି ଦେବେ, ପିଠା ପୁରା ପରଫେକ୍ଟ ହେବ। ମୁଁ ଏଇଠି 2 କପ୍ ଚାଉଳ ନେଇଛି। ଚାଉଳର ଓଜନ 500 ଗ୍ରାମର ହେବ। ସେମ୍ ମେଜରିଂ କପ୍ରେ ମାପ କରି ମୁଁ ଏଇଠି ବିରି ନେଇଛି। ମୁଁ ଏଇଠି ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏଇ କପ୍ରେ ମୁଁ 1.5 କପ୍ ବିରି ଦେଇଦେଉଛି। ବିରିର ଓଜନ 300 ଗ୍ରାମର ହେବ। 2 କପ୍ ଚାଉଳ ପାଇଁ ମୁଁ 1.5 କପ୍ ବିରି ଦେଇଦେଉଛି। ଆପଣ ଚାହିଁଲେ ଅଳ୍ପ ବିରି ଦେଇପାରିବେ, କିନ୍ତୁ ଶୀତ ଦିନରେ ପିଠଉ ଟିକେ ଫୁଲି ନଥାଏ, ସେଥିପାଇଁ ଟିକେ ଅଧିକ ବିରି ଆପଣମାନେ ଦେବେ। ଏବେ ସେଥିରେ ଅଧା ଚାମଚ ମେଥି ଦେଇଦେଉଛି। ମେଥି ଦେଲେ ପିଠା ଫୁଲିଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ। 2 କପ୍ ଚାଉଳ, 1.5 କପ୍ ବିରି, ଅଧା ଚାମଚ ମେଥି, ଏତିକି ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଚାଉଳ ବିରିକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ ସାରିବା ପରେ ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଆମେ 5ରୁ 6 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା। ବିରି ଚାଉଳ ଯେତେ ଅଧିକ ସମୟ ବତୁରିବ, ପିଠା ଆମର ସେତେ ଭଲ ହେବ। 5-6 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ହାତରେ ଭାଙ୍ଗିଲେ ଚାଉଳ ଭାଙ୍ଗି ଯାଉଛି। ଚାଉଳ ଏମିତି ବତୁରିବା ଦରକାର, ତାହେଲେ ଯାଇ ଆମର ପିଠା ଭଲ ହେବ। ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଏମିତି ଗୋଟେ ଛାଙ୍କୁଣି ନେଇଯିବେ, ନହେଲେ ଏମିତି ଗୋଟେ ଛାଙ୍କୁଣିରେ ଆପଣ ଚାଉଳକୁ ଛାଣି 5-10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଚାଉଳରେ ଥିବା ଏକ୍ସଟ୍ରା ପାଣି ଚାଲିଯିବ। ଚାଉଳର ଏକ୍ସଟ୍ରା ପାଣି ଚାଲିଯିବା ପରେ 5-10 ମିନିଟ୍ ପରେ ଆପଣ ଏମିତି ଗୋଟେ କପଡ଼ା ନେଇଯିବେ। କପଡ଼ା ଉପରେ ଚାଉଳକୁ ଫ୍ୟାନ୍ ତଳେ 10ରୁ 15 ମିନିଟ୍ ଶୁଖେଇ ନେବେ। ବେଶୀ ସମୟ ଶୁଖେଇବେ ନାହିଁ। ଚାଉଳ ବେଶୀ ଶୁଖିଗଲେ ଚୁନା ଭଲ ହେବ ନାହିଁ। 10-15 ମିନିଟ୍ ପରେ ଦେଖନ୍ତୁ, ଚାଉଳର ପାଣି ଛାଡ଼ି ଯାଇଛି। ଚାଉଳକୁ ହାତରେ ଭାଙ୍ଗିଲେ ଚାଉଳ ଭାଙ୍ଗି ଯାଉଛି। ଏତିକି ସମୟ ଆପଣମାନେ ଚାଉଳକୁ ଶୁଖେଇବେ। ଏବେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଦେଇ ଆପଣ ଚାଉଳକୁ ଗୁଣ୍ଡ କରିନେବେ। ଏଇ ଚାଉଳକୁ ଚଲେଇବା ଦରକାର ନାହିଁ। ଆପଣ ଗୁଣ୍ଡ କରିବେ, ପୁରା ଫାଇନ୍ ଗୁଣ୍ଡ କରିବେ ନାହିଁ, ଟିକେ ସୁଜି ଦାନା ପରି ଖଦଡ଼ିଆ କରିବେ। ଏଇଠି ଆପଣମାନଙ୍କୁ ପାଖରେ ଆଣି ଦେଖାଉଛି, ଦେଖନ୍ତୁ। ସୁଜି ଦାନା ପରି ଖଦଡ଼ିଆ କଲେ ପିଠା ଖାଇବା ସମୟରେ ପାଟିରେ ଜମା ଲାଗିନଥାଏ, ପିଠା ବହୁତ ସୁନ୍ଦର ଫୁଲିଥାଏ। ଏବେ ଚାଉଳକୁ ସବୁ ମୁଁ ବାଟି ନେଲି। ସେଇ ଗ୍ରାଇଣ୍ଡର ଜାର୍ରେ ବିରି ଦେଇଦେଉଛି। ଅଳ୍ପ ଅଳ୍ପ ବିରି ଦେବେ ଏବଂ ଯେତିକି ଆବଶ୍ୟକ ହେବ ସେତିକି ପାଣି ଦେବେ। ବେଶୀ ପାଣି ଦେଇ ବିରିକୁ ବେଶୀ ପାଣିଆ ବାଟିବେ ନାହିଁ। ପ୍ରଥମେ ଅଳ୍ପ ପାଣି ଦେବେ, ତାପରେ ଯେତିକି ପାଣି ଦରକାର ପଡ଼ିବ ସେଇ ହିସାବରେ ଆପଣ ପାଣି ଦେଇ ବିରିକୁ ଟାଣ ଭାବରେ ବାଟିବେ। ଟାଣ ଭାବରେ ବାଟିବେ, କିନ୍ତୁ ପୁରା ଫାଇନ୍ ଭାବରେ ବାଟିଦେବେ। ବିରିକୁ ପୁରା ଏମିତି ଚିକଣ ଭାବରେ ଏବଂ ଟାଣ କରି ବାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ବିରି ଚିକଣ ଭାବରେ ବଟା ହୋଇଥିବ, ଚାଉଳ ଖଦଡ଼ିଆ ଭାବରେ ଗୁଣ୍ଡ ହୋଇଥିବ, ତାହେଲେ ଏଇ ପିଠା ଫୁଲିବ ଏବଂ ଖାଇବା ସମୟରେ ପାଟିକୁ ଭଲ ଲାଗିବ। ଏବେ ଏଇ ବିରି ବଟାକୁ ମୁଁ ଗୋଟେ ବଡ଼ ପାତ୍ରକୁ ଦେଇଦେଉଛି, ଯାହାଦ୍ୱାରା ଆମକୁ ପିଠଉ ଫେଣ୍ଟିବା ପାଇଁ ସୁବିଧା ହେବ। ଏବେ ଏଇ ବିରି ସହିତ ଆମେ ବନେଇ ରଖିଥିବା ଚାଉଳ ଚୁନାକୁ ଦେଇଦେବା। ପ୍ରଥମରୁ ଜମା ପାଣି ଦେବେ ନାହିଁ। ବିରି ବଟା ସହିତ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିବା ପରେ ଏଠି ଦେଖନ୍ତୁ, ଆମର ପିଠଉ ବା ଆଣ ଟିକେ ଟାଣ ଲାଗୁଛି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା। ଗ୍ରାଇଣ୍ଡର ଜାର୍ରେ ବିରି ଲାଗିଛି, ସେଥିରେ 2-3 ଚାମଚ ପାଣି ଦେଇ ଆଉ ଥରେ ଗ୍ରାଇଣ୍ଡରରେ ଘୁରେଇ ଆଣିବେ, ଯାହାଦ୍ୱାରା ଗ୍ରାଇଣ୍ଡର ଜାର୍ ସଫା ହୋଇଯିବ, ସେଇ ପାଣି ମଧ୍ୟ ଆମର ବ୍ୟବହାର ହୋଇଯିବ। ପାଣି ଦେଇସାରିବା ପରେ ବିରି ଚାଉଳ ପିଠଉକୁ 8ରୁ 10 ମିନିଟ୍ ଗୋଟେ ଡିରେକ୍ସନରେ ଫେଣ୍ଟିବେ। 8-10 ମିନିଟ୍ ଗୋଟେ ଡିରେକ୍ସନରେ ଫେଣ୍ଟିବା ପରେ ଦେଖିବେ ପିଠଉର କଲର୍ ଚେଞ୍ଜ ହେଇଯିବ, ପିଠଉ ଟିକେ ହାଲକା ହୋଇଯିବ। ଯେତେ ଭଲ ଭାବରେ ଆପଣମାନେ ପିଠଉକୁ ଫେଣ୍ଟିବେ, ପିଠା ସେତେ ଫୁଲିବ, ତୁଳା ପରି ନରମ ହେବ। ଏବେ ଆମେ ଏଇ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶୀତଦିନେ ପିଠଉ ବନାଇବା ସମୟରେ ଲୁଣ ଦେଲେ ଲୁଣ ପିଠଉକୁ ଫର୍ମେଣ୍ଟେସନ୍ ହେବାରେ ସାହାଯ୍ୟ କରେ, ଯାହାଦ୍ୱାରା ପିଠଉ ଆମର ଭଲ ଭାବରେ ଫୁଲି ଯାଇଥାଏ। କିନ୍ତୁ ଖରାଦିନେ ଯଦି ଆପଣ ପିଠଉ ବନାଉଥିବେ, ପିଠଉରେ ଲୁଣ ଦେବେ ନାହିଁ। ପିଠଉ ଅଧିକ ଫୁଲିଯିବ, ବେଶୀ ଖଟା ଲାଗିବ। ଲୁଣ ଦେଇସାରିବା ପରେ ପିଠଉକୁ 2-3 ମିନିଟ୍ ଆଉ ଥରେ ଭଲ ଭାବରେ ଗୋଳାଇ ନେବେ। ଏବେ ଏଇ ପିଠଉକୁ ଆମେ କମ୍ ସେ କମ୍ 10ରୁ 12 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା। ଯେହେତୁ ଶୀତଦିନ, ପିଠଉକୁ ଫୁଲିବା ପାଇଁ ଟିକେ ଅଧିକ ସମୟ ଲାଗିବ।
ଏଇ ଭିତରେ ଚାଲନ୍ତୁ ଆମେ ପିଠା ପାଇଁ ପୁର ବନେଇବା। ଗ୍ୟାସ୍ ଉପରେ କଢ଼ାଇ ବସାଇ 3 ଚାମଚ ଧଳା ରାଶି ଦେଇଦେଉଛି। ରାଶିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ଭାବରେ ପ୍ରଥମେ ଭାଜି ନେବା। ବେଶୀ ଲାଲ କଲର୍ କରିବେ ନାହିଁ। ହାଲକା ଭାଜିଯିବା ପରେ ପ୍ଲେଟ୍ରେ ବାହାରକୁ ବାହାର କରି ଆଣିବା। ଏବେ ସେଇ କଢ଼ାଇରେ ମୁଁ 150 ଗ୍ରାମ ପାଖାପାଖି ଗୁଡ଼ ଦେଇଦେଉଛି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ଦେଇପାରିବେ। ଲୋ ଫ୍ଲେମ୍ରେ ପ୍ରଥମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କରି ନେଇଥିଲି, ତାକୁ ଦେଇଦେଉଛି। ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଗିନାରୁ ଟିକେ କମ୍ ଗୁଡ଼, ଏଇ ମେଜରମେଣ୍ଟରେ ଆପଣମାନେ ପୁର ବନେଇ ନେବେ। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ଗୁଡ଼ ସହିତ ଭାଜି ନେବେ। ତାପରେ ସେଥିରେ ଆମେ କିଛି ଛେନା ଦେବା। ମୁଁ ଏଠି ଅଧା ଲିଟର କ୍ଷୀରରେ ଛେନା ଛିଣ୍ଡେଇ ନେଇଥିଲି, ସେଇ ଛେନାକୁ ଏବେ ମୁଁ ଦେଇଦେଉଛି। ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛେନାକୁ ମୁଁ ନଡ଼ିଆ ସହିତ ଭାଜି ନେଉଛି। ଏବେ ସେଥିରେ ଆମେ ଭାଜି ରଖିଥିବା ରାଶିକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଏଇ ପୁରର ଟେଷ୍ଟ ବଢ଼ାଇବା ପାଇଁ ଅଧା ଇଞ୍ଚ ଅଦା, 8-10ଟି ଗୋଲମରିଚ, 2ଟି ଗୁଜୁରାତିକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଏଇ ଛେଚା ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସେଥିରେ 4-5ଟି କାଜୁ, 4-5ଟି ଆଲମଣ୍ଡକୁ କାଟି ନେଇଥିଲି, ତାକୁ ଦେଇଦେଉଛି ଏବଂ ଗୋଟେ ବଡ଼ ଚାମଚ କିସମିସ୍ ଦେଇଦେଉଛି। ଆପଣ ଚାହିଁଲେ କେବଳ ନଡ଼ିଆ ଗୁଡ଼ରେ ଏଇ ପୁରକୁ ବନାଇ ପାରିବେ, କିନ୍ତୁ ଥରେ ଏସବୁ ଜିନିଷ ଦେଇ ଏଇ ପୁର ବନାନ୍ତୁ, ପିଠା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ଆପଣ ସବୁବେଳେ ଏମିତି ପୁର ବନାଇବା ପାଇଁ ଇଚ୍ଛା କରିବେ। ଡ୍ରାଏ ଫ୍ରୁଟ୍ସ ଦେଇସାରିବା ପରେ ଆଉ 1ରୁ 2 ମିନିଟ୍ ଆପଣ ହାଲକା ଭାବରେ ଭାଜି ନେବେ। ଏବେ ପୁର ରେଡ଼ି ହେଇଗଲା। ପୁରକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। 10-12 ଘଣ୍ଟା ପରେ ଚାଲନ୍ତୁ ଆମେ ପିଠଉ ଦେଖିବା। ଏଇଠି ଦେଖନ୍ତୁ, ପିଠଉ ବହୁତ ସୁନ୍ଦର ଫୁଲି ଯାଇଛି। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ, ପିଠଉ ଭିତରେ ପୁରା ଏୟାର ବବଲ୍ସ ଆସିଯାଇଛି। ପିଠଉ ପୁରା ହାଲକା ହେଇଯାଇଛି। ପିଠଉ ପୁରା ତଳ ପର୍ଯ୍ୟନ୍ତ ଦେଖାଉଛି, ଦେଖନ୍ତୁ, ପିଠଉ ବହୁତ ବଢ଼ିଆ ଭାବରେ ଫୁଲିଛି। ଆପଣ ଯଦି ପିଠଉ ବନାଇବା ସମୟରେ 8ରୁ 10 ମିନିଟ୍ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟିଥିବେ ଏବଂ ଅଳ୍ପ ଲୁଣ ଦେଇ ପିଠଉକୁ ରେଷ୍ଟ କରିବା ପାଇଁ ଛାଡ଼ିବେ, ତାହେଲେ ପିଠଉ ଏମିତି ଫୁଲିଯିବ। ଏଇ ଟ୍ରିକ୍ରେ ଆପଣ ଶୀତଦିନେ ପିଠଉକୁ ବନେଇ ନେବେ। ଶୀତଦିନେ ଏମିତି ପିଠଉ ଫୁଲିବା ବହୁତ କଷ୍ଟକର କଥା। ପିଠଉରେ ଆମେ ଲୁଣ ଦେଇଥିଲେ ଆଉ ବେଶୀ ଗୋଳେଇବେ ନାହିଁ, ବେଶୀ ଗୋଳେଇଲେ ପିଠା ଫୁଲିବ ନାହିଁ। ପିଠଉକୁ ଏମିତି ବହଳିଆ ରଖିବା ପାଇଁ ଚେଷ୍ଟା କରିବେ। ଯଦି ପିଠଉ ଆପଣଙ୍କର ପାଣିଆ ହୋଇଯିବ, ତାହେଲେ ଏଣ୍ଡୁରି ପିଠା ବନେଇ ପାରିବେ ନାହିଁ। ଏଇଠି ଦେଖନ୍ତୁ, ପିଠଉ ମୋର ପୁରା ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ପିଠା ସିଝାଇବା ପାଇଁ ବନ୍ଦୋବସ୍ତ କରିବା। ପ୍ରଥମରୁ ମୁଁ କହିଥିଲି ଆଜିର ପିଠାକୁ ପାରମ୍ପରିକ ଶୈଳୀରେ ବନେଇବି। ସେଥିପାଇଁ ଡେକ୍ଚିରେ ଅଳ୍ପ ପାଣି ନେଇଛି। ସେଇ ପାଣିରେ କିଛି କଟା ହଳଦୀ ପତ୍ର ଆପଣମାନେ ଦେଇଦେବେ। ପିଠା ସିଝାଇବା ସମୟରେ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଇ ଡେକ୍ଚି ଉପରେ ଗୋଟେ ପତଳା କପଡ଼ାକୁ ଓଦା କରି ଆପଣମାନେ ଦେଇଦେବେ। ତା ଚାରିପଟରେ ଗୋଟେ ରସି ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ଗୋଟେ ରସିରେ ଯଦି ଟାଇଟ୍ ହେବ ନାହିଁ, ତାହେଲେ ଦୁଇଟି ରସି ସାହାଯ୍ୟରେ ଟାଇଟ୍ କରି ବାନ୍ଧିବେ। ଟାଇଟ୍ କରି ବାନ୍ଧିବେ, କାରଣ କପଡ଼ା ଉପରେ ଆମେ ପିଠା ରଖି ସିଝେଇବା, ଯେମିତି ମୁଆଁ ପିଠାକୁ ସିଝାଯାଏ। ଆପଣ ଚାହିଁଲେ ଇଡଲି ଫ୍ରେମ୍ରେ ଏଇ ପିଠାକୁ ବନେଇ ପାରିବେ, କିନ୍ତୁ ଏମିତି ସିଝାନ୍ତୁ, ଦେଖିବେ ପିଠା ବହୁତ ବଢ଼ିଆ ହେବ। ଚାରିପଟର କପଡ଼ାକୁ ଆପଣମାନେ ଉପରକୁ ଉଠାଇ ଦେବେ, ନହେଲେ ନିଆଁ ଲାଗିଯାଇପାରେ। ଏବେ ଏଇ ଡେକ୍ଚିକୁ ଆମେ ଗ୍ୟାସ୍ ଉପରେ ରଖିବା, ତା ଉପରେ ଗୋଟେ କଭର କରିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ପାଇଁ ଏଇଠି ମୁଁ କିଛି ହଳଦୀ ପତ୍ର ନେଇଛି। ପ୍ରଥମେ ହଳଦୀ ପତ୍ରକୁ ଭଲ ଭାବରେ ଧୋଇଦେବେ, କାରଣ ସେଥିରେ ବହୁତ ଧୂଳି ଲାଗିଥାଏ। ଆପଣ ଚାହିଁଲେ ବଡ଼ ସାଇଜ୍ର କିମ୍ବା ଛୋଟ ସାଇଜ୍ର ହଳଦୀ ପତ୍ର ନେଇପାରିବେ। ପ୍ରଥମେ ହଳଦୀ ପତ୍ରକୁ ଦୁଇ ସାଇଡ଼ରୁ ଯେମିତି ମୁଁ ଅଳ୍ପ ଅଳ୍ପ କାଟି ନେଲି, ସେମିତି କାଟି ନେବେ। ପିଠା ବନେଇବା ପାଇଁ ଆପଣଙ୍କୁ ସୁବିଧା ହେବ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ହଳଦୀ ପତ୍ର ମିଳେ ନାହିଁ। ଏଇ ପତ୍ରକୁ ମୁଁ ବହୁତ କଷ୍ଟରେ ଓଡ଼ିଶାରୁ ମଗେଇଥିଲି, ସେଥିପାଇଁ ବେଶୀ ଫ୍ରେଶ୍ ନାହିଁ। ପତ୍ର ଏବେ କାଟି ରେଡ଼ି କରିନେଲି। ଏବେ ଚାଲନ୍ତୁ ପିଠା ବନେଇବା। ଯଦି ପତ୍ର ଶୁଖିଲା ଥିବ, ହାଲକା ଭାବରେ ଆପଣମାନେ ପାଣି ଲଗାଇ ନେବେ। ଯଦି ପତ୍ର ଓଦା ଥିବ, ବେଶୀ ପାଣି ଲଗାଇବେ ନାହିଁ, ନହେଲେ ପିଠଉ ଭଲ ଭାବରେ ରହିବ ନାହିଁ। ଏବେ ଦେଖନ୍ତୁ, ପିଠଉରୁ 3-4 ଚାମଚ ଆଣି ପତ୍ରର ଚାରିପଟକୁ ଯେମିତି ମୁଁ ସ୍ପ୍ରେଡ଼୍ କରିନେଲି, ଆପଣ ସେମିତି ସ୍ପ୍ରେଡ଼୍ କରିନେବେ। ବେଶୀ ମୋଟା ପିଠଉ ଦେବେ ନାହିଁ। ପିଠଉ ବେଶୀ ମୋଟା ହେଲେ ପିଠା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ମଝିରେ ଯେମିତି ମୁଁ ପୁର ଦେଇଦେଲି, ଆପଣ ସେମିତି ପୁର ଦେଇଦେବେ। ପୁର ଟିକେ ଅଧିକ ଦେବେ, ପିଠା ଖାଇବା ପାଇଁ ଭଲ ଲାଗିବ। ପୁରକୁ ହାଲକା ଭାବରେ ପ୍ରେସ୍ କରିନେବେ, ଯାହାଦ୍ୱାରା ପୁର ପିଠା ଭିତରେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଯେମିତି ମୁଁ ପତ୍ରକୁ ଫୋଲ୍ଡ କରିନେଲି, ସେମିତି ଫୋଲ୍ଡ କରିନେବେ, ହାଲକା ଭାବରେ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ଗୋଟେ ପିଠା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଦେଖିବା, ଡେକ୍ଚିର ପାଣି ବି ଆମର ଫୁଟିଗଲାଣି। ଡେକ୍ଚିର ପାଣି ଫୁଟିଯିବା ପରେ ଆପଣମାନେ ପିଠାକୁ ରଖିବେ। ଏପଟେ ଗୋଟେ ପିଠା ବନେଇବେ, ସେପଟେ ଡେକ୍ଚି ଉପରେ ନେଇ ରଖୁଥିବେ। ଏମିତି ଯେତିକି ପିଠା ଆପଣମାନଙ୍କ ଡେକ୍ଚିରେ ଧରିବ, ସେତିକି ପିଠା ଆପଣମାନେ ଡେକ୍ଚିରେ ରଖିବେ। ବେଶୀ ପିଠା ରଖିବେ ନାହିଁ, ନହେଲେ ପିଠା ଭଲ ଭାବରେ ସିଝିବ ନାହିଁ। ପତ୍ର ଛୋଟ ଥିଲେ ଆପଣଙ୍କର ପିଠା ଛୋଟ ଆକାରରେ ହେବ। ପତ୍ର ଯଦି ବଡ଼ ଥିବ, ଆପଣ ଏମିତି ବଡ଼ ସାଇଜ୍ର ପିଠା ବନେଇ ପାରିବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଚଟପଟା ପୁରଦିଆ ଏଣ୍ଡୁରି ପିଠା ବନେଇଥିଲି। ସେଇ ପିଠାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେଇ ପିଠାକୁ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ଚାରୋଟି ପିଠା ମୁଁ ରେଡ଼ି କରିନେଲି। ପିଠା ଦେଇସାରିବା ପରେ ଡେକ୍ଚିକୁ ଭଲ ଭାବରେ କଭର୍ ହେଇପାରୁଥିବା ତସଲାଟିଏ ଆପଣମାନେ ଦେଇଦେବେ। ଯଦି ଡେକ୍ଚିରୁ ବାମ୍ଫ ବାହାରି ଯାଉଥିବ, ତାହେଲେ ତସଲା ଉପରେ ଆପଣ ଏମିତି ଗୋଟେ ହେମଦସ୍ତା ରଖିନେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ଆପଣ ପିଠାକୁ ସିଝାଇ ନେବେ। ପିଠା ଯଦି ଅଧିକ ମୋଟା ଥିବ, ଟିକେ ଅଧିକ ସମୟ ସିଝିବା ପାଇଁ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ସିଝିବା ପରେ ଏଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବରେ ସିଝିଛି, ଭଲ ଭାବରେ ଫୁଲି ଯାଇଛି। ହଳଦୀ ପତ୍ରର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ପିଠାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣମାନେ ପତ୍ରରୁ ପିଠାକୁ ବାହାର କରିବେ। ଯଦି ଆପଣମାନେ ଏମିତି ଶୈଳୀରେ ପିଠାକୁ ବନାଇବା ପାଇଁ ଚାହିଁବେ ନାହିଁ, ତାହେଲେ ଇଡ଼ଲି କୁକରରେ ମଧ୍ୟ ପିଠାକୁ ବନାଇ ପାରିବେ। ଇଡ଼ଲି କୁକରରେ ଅଳ୍ପ ପାଣି ଦେଇଦେବେ। ପାଣି ଭିତରେ ସେମିତି କିଛି କଟା ହୋଇଥିବା ହଳଦୀ ପତ୍ର ଦେଇଦେବେ। ତା ଉପରେ ଏମିତି ଗୋଟେ ଟ୍ରେ ରଖିନେବେ। ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିବେ। ପାଣି ଫୁଟିଯିବା ପରେ ଆପଣମାନେ ପିଠାକୁ ଇଡ଼ଲି ଟ୍ରେ ଉପରେ ରଖିନେବେ। ଯେତିକି ଆପଣଙ୍କର ପିଠା ଧରିବ ସେତିକି ରଖିନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସେମିତି 12ରୁ 15 ମିନିଟ୍ ଆପଣମାନେ ପିଠାକୁ ସିଝାଇ ନେବେ। ପତ୍ର ଟିକେ ଛୋଟ ଥିବାରୁ ଏଇଠି ପିଠାର ପୁର ମୋର ବାହାରକୁ ବାହାରି ଆସିଲା। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହୋଇଯାଇଛି। ଏଇ ପିଠା ବି ବହୁତ ଭଲ ଭାବରେ ଫୁଲିଛି। ଦୁଇଟି ଉପାୟରେ ଆପଣମାନଙ୍କୁ ପିଠା ମୁଁ ବନେଇ ଦେଖେଇଲି। ଆପଣ ଆସୁଥିବା ପ୍ରଥମାଷ୍ଟମୀରେ ଏଇ ପିଠାକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।